କଟକ ମହାନଦୀରେ ଜଣେ ମାଛ ତୋଳାଳିଙ୍କ ସହ ଘଟିଯାଇଛି ବହୁତ ବଡ଼ ଅଘଟଣ, ଯେଉଁ ଘଟଣା ପାଇଁ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମହାନଦୀକୁ ମାଛ ଧରିବା ପାଇଁ ଯାଇ ଗୋଟିଏ ବିଶାଳ ଜନ୍ତୁର ସାମ୍ନା କରିଛନ୍ତି ଜଣେ ଯୁବକ। କାହିଁକି ସେଦିନ ଏତେ ବଡ଼ ଅଘଟଣ ଘଟିଗଲା? କ'ଣ ଥିଲା ସେଇ ନଦୀ ଭିତରେ? ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। କଟକ ଜିଲ୍ଲା ହନ୍ତାପଡ଼ା ଗ୍ରାମର ଅର୍ଜୁନ ସାମଲ, ବୟସ 43 ବର୍ଷ ହେବ। ପରିବାର କହିଲେ ବାପା ମା, ତାଙ୍କ ସ୍ତ୍ରୀ ଆଉ ଗୋଟିଏ 13 ବର୍ଷର ଝିଅ। ଝିଅ ଗାଁ ସ୍କୁଲରେ ଅଷ୍ଟମ କ୍ଲାସରେ ପାଠ ପଢ଼େ ଆଉ ଅର୍ଜୁନ ବାବୁଙ୍କର ସ୍ତ୍ରୀ ଘରର ସବୁ କାମ କରନ୍ତି। ଅର୍ଜୁନ ବାବୁଙ୍କର ଗାଁ ନଦୀ ପାଖରେ ଛୋଟିଆ ଗାଁଟିଏ। ଅର୍ଜୁନ ବାବୁଙ୍କର ବୃତ୍ତି କହିଲେ ଚାଷ କାମ କରିବା ସହିତ ଯଦି କେବେ ମଝିରେ ଟାଇମ୍ ମିଳେ, ତାହେଲେ ନଦୀକୁ ମାଛ ଧରିବା ପାଇଁ ଚାଲିଯାଆନ୍ତି। ଆଉ ନଦୀରୁ ଯାହା ବି କିଛି ମାଛ ପଡ଼େ, ତାହାକୁ ବଜାରରେ ବିକ୍ରି କରି ସେଥିରୁ ଯାହା ବି କିଛି ଟଙ୍କା ମିଳେ, ସେଥିରେ ତାଙ୍କ ପରିବାର ଚଳିଯାଏ। ଏମିତି ହୋଇ ତାଙ୍କ ପରିବାର ଚାଲିଥାଏ। ଦିନେ ଅର୍ଜୁନ ବାବୁଙ୍କ ସ୍ତ୍ରୀ ପୁରୀ ଯିବା ପାଇଁ ଇଚ୍ଛା କଲେ ଆଉ ଅର୍ଜୁନ ବାବୁଙ୍କୁ ଏଇ କଥା ଜଣାଇଲେ। ଆଉ ଅର୍ଜୁନ ବାବୁ ଏଇ କଥା ଶୁଣିବା ପରେ କହୁଥାନ୍ତି, ଠିକ୍ ଅଛି, ଆମେ କେବେ ସମୟ ସୁବିଧା ଦେଖି ସମସ୍ତେ ପୁରୀ ବୁଲିବା ପାଇଁ ଯିବା। ଅର୍ଜୁନ ବାବୁ ବି ଜଣେ ଜଗନ୍ନାଥ ପ୍ରେମୀ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅନେକ ବିଶ୍ୱାସ ରହିଛି। ସେଥିପାଇଁ ତାଙ୍କର ବି ପୁରୀ ଯିବା ପାଇଁ ବହୁତ ଇଚ୍ଛା। ହେଲେ ଅର୍ଜୁନ ବାବୁଙ୍କ ପାଖରେ ଟଙ୍କା ବହୁତ କମ୍ ଥାଏ। ଆଉ ଅର୍ଜୁନ ବାବୁ ଭାବୁଥାନ୍ତି, ପରିବାର ଧରି ପୁରୀ ଗଲେ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେବ ଆଉ ଏତେ ଗୁଡ଼ିଏ ଟଙ୍କା ମୋ ପାଖରେ ବି ନାହିଁ। ସେଥିପାଇଁ ଅର୍ଜୁନ ବାବୁ ଭାବିଲେ, ଏବେ ତ ଚାଷ କାମ ସରିଯାଇଛି, ଏହି ସମୟରେ ନଦୀକୁ ମାଛ ଧରିବା ପାଇଁ ଗଲେ ହେରି ହେବ। ଯଦି କିଛି ମାଛ ପଡ଼ିଯାଏ, ତାହେଲେ ତାକୁ ବିକ୍ରି କରି ସେଥିରୁ କିଛି ଟଙ୍କା ମୋତେ ମିଳିଯିବ ଆଉ ସେଇ ଟଙ୍କା ନେଇ ମୁଁ ପୁରୀ ବୁଲିବା ପାଇଁ ଯିବି ହେରି। ଏଇ କଥା ସବୁ ଭାବି ନଦୀକୁ ବାହାରିଗଲେ ଅର୍ଜୁନ ବାବୁ। ଅକ୍ଟୋବର ମାସ ଚାଲୁଥାଏ। ନଦୀରେ ସୁଅ ଚାଲୁନଥିଲେ ବି ପାଣି ବରାବର ଥାଏ। ଆଉ ସେସବୁକୁ ଖାତିର ନକରି ଅର୍ଜୁନ ବାବୁ ଆଉ ତାଙ୍କ ସାଥୀ ଭାଇମାନେ ଡଙ୍ଗା ଧରି ନଦୀକୁ ବାହାରି ପଡ଼ିଲେ ଆଉ ଜାଲ ପକାଇବା ଆରମ୍ଭ କରିଦେଲେ। ଏମିତି ବହୁତ ସମୟ ଜାଲ ପକାଇବା ପରେ ମାଛ ଦୁଇ ଚାରିଟା ପଡ଼ିଥାଏ। ଯାହା ବି ମାଛ ପଡ଼ିଥାନ୍ତି, ସେ କେଉଁ କାମକୁ ନୁହେଁ। ତାପରେ ସମସ୍ତେ ଭାବିଲେ, ଆଉ ଟିକେ ଭିତରକୁ ଗଲେ ବୋଧେ ମାଛ ପଡ଼ିବେ। ସେଥିପାଇଁ ଆଉ ଟିକେ ଭିତରକୁ ଭିତରକୁ ଚାଲିଗଲେ। ତାପରେ ସତକୁ ସତ ଭିତରେ ମାଛ ମଧ୍ୟ ବହୁତ ପଡ଼ିଲେ ଆଉ ସମସ୍ତେ ଖୁସି ମନରେ ମାଛ ଧରୁଥାନ୍ତି। ହେଲେ ସମୟ ସେତେବେଳକୁ ପାଖାପାଖି 2:30। ସେତେବେଳକୁ ମାଛ ବି ବହୁତ ପଡ଼ିଥାନ୍ତି ଆଉ ସମସ୍ତଙ୍କୁ ଭୋକ ମଧ୍ୟ ବି ଲାଗୁଥାଏ। ସମସ୍ତେ ଘରକୁ ଆସିବା ପାଇଁ ପ୍ରସ୍ତୁତ ହେଉଥାନ୍ତି। ଆଉ ସେହି ସମୟରେ ହଠାତ୍ ଜାଲରେ ପଡ଼ିଲା ଗୋଟିଏ ବିଶାଳକାୟ ମାଛ। ସେଇ ମାଛ ଜାଲରେ ପଡ଼ିବା ପରେ ସମସ୍ତଙ୍କୁ ଗହଣ୍ଟ ପେଟେ କରିଦେଲା। ସେଇ ମାଛକୁ ଡଙ୍ଗା ଉପରକୁ ଆଣିବା ପାଇଁ ସମସ୍ତେ ବହୁତ ପ୍ରୟାସ କରୁଥାନ୍ତି। ବହୁତ ଚେଷ୍ଟା କରିବା ପରେ ସେ ମାଛଟିକୁ ଉପରକୁ ଆଣିଲେ। ହେଲେ ସେଇ ମାଛ ଉପରକୁ ଆସିବା ପରେ ସମସ୍ତେ ଯାହା ଦେଖିଲେ, ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ସେହି ମାଛକୁ ଦେଖି ଅର୍ଜୁନ ବାବୁ କହୁଥାନ୍ତି, ମୁଁ ମୋ ଜୀବନରେ ଅନେକ ମାଛ ଧରିଛି, ହେଲେ ଏଭଳି ଏ ପ୍ରଜାତିର ମାଛ ମୋ ଜୀବନରେ ପ୍ରଥମ ଥର ଦେଖୁଛି। ଏଭଳି ପ୍ରଜାତିର ମାଛ ମୋ ଜୀବନରେ ଆଗରୁ କେବେ ବି ଦେଖିନାହିଁ। ବିଶାଳ ମାଛକୁ ଦେହ ସାରା କଳା ଧଳା ଟୋପା ଟୋପା ଚିହ୍ନ, ତା ସାଙ୍ଗକୁ ମଝିରେ ମଝିରେ ମୟୂର ଚନ୍ଦ୍ରିକାର ଚିହ୍ନ। ତାକୁ ଦେଖି ସମସ୍ତଙ୍କ ମନରେ ଗୋଟିଏ ଅଦ୍ଭୁତ ଭାବନା ଖେଳି ଯାଉଥାଏ। କ'ଣ କରିବେ କିଛି ଭାବି ପାରୁନଥାନ୍ତି। ଆଉ ସେହି ସମୟରେ ହଠାତ୍ ଅର୍ଜୁନ ବାବୁଙ୍କର ମହାପ୍ରଭୁ ଜଗନ୍ନାଥଙ୍କର କଥା ମନେ ପଡ଼ିଲା। ଅର୍ଜୁନ ବାବୁ ମନେ ମନେ ଭାବୁଥାନ୍ତି, ମୁଁ ପୁରୀ ଯିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ନଦୀ ଭିତରକୁ ମାଛ ଧରିବା ପାଇଁ ଆସିଥିଲି ଆଉ ଜାଲରେ ପଡ଼ିଲା ଏଭଳି ମାଛ। ଇଏ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଚମତ୍କାର ନୁହେଁ ତ? ନିଶ୍ଚୟ ସବୁ ସେଇ ଲୀଳାମୟ କାଳିଆ ଠାକୁରଙ୍କ ଲୀଳା ହୋଇଥିବ। ଏଇ କଥାକୁ ଭାବି ତାପରେ ସମସ୍ତେ ସେ ମାଛଟିକୁ ସେ ନଦୀ ଭିତରେ ଛାଡ଼ିଦେଲେ। ତାପରେ ଅନ୍ୟ ସବୁ ମାଛକୁ ଧରି ଘରକୁ ଆସିଲେ ଆଉ ମାର୍କେଟରେ ବିକ୍ରି କରି ଟଙ୍କା ଆଣିଲେ। ଆଉ ତାର 2 ଦିନ ପରେ ଅର୍ଜୁନ ବାବୁ ଆଉ ତାଙ୍କର ପୁରା ପରିବାର ପୁରୀ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ। 2011 ମସିହା ଅକ୍ଟୋବର ମାସର ଏ ଅନୁଭୂତି। ସେବେଠାରୁ ଅର୍ଜୁନ ବାବୁ ଯେବେ ବି ନଦୀକୁ ମାଛ ଧରିବା ପାଇଁ ଯାଆନ୍ତି, ତାଙ୍କର ଏଇସବୁ କଥା ମନେ ପଡ଼ିଯାଏ। ଆଶା କରୁଛୁ ଆପଣମାନଙ୍କୁ ଏହି ଅନୁଭୂତିଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଅନୁଭୂତି ଦେଖିବା ପାଇଁ। ଆଉ ଯଦି ଆପଣଙ୍କ ପାଖରେ ଏଇଭଳି କିଛି ଅନୁଭୂତି ରହିଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ବା ମେଲ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟିଏ ଅନୁଭୂତିର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।